ଏଇଠି ମନ୍ଦିରଟା ଆଜି ଭଙ୍ଗା ହେଇଯାଇଛି। ମାତ୍ରା ଗାଧେଇଛି ଆଉ କହିବା ଲୁଚିକି ଆସିକି ଗାଧେଇବି। ମାଛଟା ହେଉଛି କିଲୋ 2000।
ପିନ୍ଧା ଆସୁନି ତାକୁ ତ।
ସବୁ ରହିବ, ବଣ୍ଟାବଣ୍ଟି ସବୁ ଚାଲିଛି ଆଉ ହଣ୍ଡା ମଜା ମଜି ଚାଲିଛି ଆମର। ଆମର ହଣ୍ଡା ହଣ୍ଡି ଲୋଡ଼ ଲାଡ଼ ଚାଲିଛି, ଯିବ ଏବେ ମନ୍ଦିର ପାଖକୁ। Hello friends, good morning, welcome back to the channel. ଆଉ ଏବେ ହେଲାଣି ସକାଳ 7:20। ଆମେ ଉଠିଲୁଣୁ ପାଖାପାଖି 6ଟା ବେଳକୁ। ଉଠିକି ସେ ଜିନିଷ ଫିନିଷ ହଣ୍ଡା ହାଣ୍ଡି ଲୋଡ଼ କରିକି ଗାଁ ମନ୍ଦିର ଆମର ଯେଉଁ ଅଛି, ଗାଁ ଆମର ପଦନପୁର ଗାଁର ଯେଉଁ ଫାଷ୍ଟ ଆମର ଜାଗୁଳିଆ ମନ୍ଦିର ଗୋଟେ ଅଛି, ସେଇଠି ନା ଭୋଜିଟା ହେବ। କାହିଁକିନା ଏଠି ସୁବିଧା ଅଛି, ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। ସେ ରୁମ୍ଟା ଆମେ ଏବେ ନେଇଛୁ ଆଉ ଏଇଠି ନା ଭୋଜିଟା ହେବ। ଏଠି ଖାଇବା ପାଇଁ ବି ସୁବିଧା ଅଛି, ଏତେ ବର୍ଷା ହେଲେ ବି ଟେନସନ୍ କିଛି ନାହିଁ। ତ ଜିନିଷ ଫିନିଷ ଆଣିକି ସବୁ ଥୁଆ ଥୁଇ ହେଇଛି। ତା ବାବା ଯାଇଛନ୍ତି ସେ ଖଡ଼ିକା ଫଡ଼ିକା ଆଣିବା ପାଇଁ, ସେ ଓଳା ଓଳି ହେବ। ଭାଇନା ଏବେ ଆସିକି କଲ୍ କରିଥିଲେ। ଆଉ ସବୁ କାମ ଆଜି ପୁରା ଅଲଗା ଉପରେ ବ୍ୟସ୍ତ ରହିବି ମୁଁ। ଆଜିର ପୁରା ବ୍ଲଗ୍ଟାକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କାହିଁକିନା ଆଜି ହେଉଛି ମାମାର ଶ୍ରାଦ୍ଧ ବାର୍ଷିକୀ, ଫାଷ୍ଟ ଶ୍ରାଦ୍ଧ ବାର୍ଷିକୀ ଆଜି ମାମାର। ଏଇଟା ଆମ ଗାଁର ଫାଷ୍ଟଟା, ଏଇଟା ଷ୍ଟାର୍ଟିଂଟା। ଏଇଠି ମନ୍ଦିରଟା ଆଜି ଭଙ୍ଗା ହେଇଯାଇଛି, କାମ ଆକ୍ଚୁଆଲି ଚାଲିଛି, ସେଥିପାଇଁ ଭଙ୍ଗା ହେଇଯାଇଛି। ଆଉ ଏପଟ ରୁମ୍ଟା ତିଆରି ହେଇଛି ଗୋଟେ କଲ୍ୟାଣ ମଣ୍ଡପ ଭଳିଆ। ଆଉ ଏଇ ରୁମ୍ଟାରେ ଏଇଠି ନା ଯେଉଁଠି ଭୋଜି ହେଉଛି ଆପଣ ଦେଖାଉଥିଲେ ଏବେ। ଆଉ ଏଠି ଓଳାଓଳି କରୁଛନ୍ତି, ରୋଷେଇଟା ଏଇଠି ନା ହେବ, କାହିଁକିନା ଉପରେ ସେ ଛାତଟା ଟିକେ ଅଛି ତ ଆଜବେଷ୍ଟଟା, ଏଇଠି ରୋଷେଇଟା ହେବ। କାନୁଲାଲ ଆମର ଏଠି ଆସି ଠିଆ ହେଇଛନ୍ତି, ବହୁତ କାମ କଲେଣି ସେ ସକାଳୁ ଉଠିକି ଆସିକି, ନହେଲେ ସେ ଏତେବେଳୁ ଉଠିବା ଲୋକ ନୁହଁ ମୋ ଭଳିଆ। ଆଉ ଏଇଟା ହେଉଛି ଆମ ଗାଁର ପୋଖରୀ, ଗାଁ ପୋଖରୀ ଆମର, ଜବରଦସ୍ତ ପୋଖରୀଟା। ଏବେ ବି ଭଲ ହେଇଯାଇଛି, ଯେ ମଝିରେ ଟିକେ ଖରାପ ହେଇଯାଇଥିଲା, ଏବେ ସଫାସଫି କରି ରେଡ଼ି ହେଇଛି ପୁରା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ପିଲାଦିନେ ବହୁତ ଗାଧେଇଛି ଏଠି, ବହୁତ ଗାଧେଇଛି, ଏତେ ମାତ୍ରାରେ ଗାଧେଇଛି ଆଉ କହିବା ଲୁଚିକି ଆସିକି ଗାଧେଇବି, କିନ୍ତୁ ଏବେ ଆଉ ନାହିଁ। ଆଉ 10th ପରେ ଆଉ ଆସିନି, ଗାଧେଇନି। ଚୁଲି ଲାଗିବା ପାଇଁ ରେଡ଼ି, ଗ୍ୟାସ୍ ଲାଗିବା ପାଇଁ ରେଡ଼ି ଆମର। କନ୍ୟାଲାଲ ବି ରେଡ଼ି, ସେପଟେ ସେ କଟାକଟି ବି ଷ୍ଟାର୍ଟ ହେଇଗଲାଣି। ପ୍ରଶାନ୍ତ ଆଉ ଗ୍ରାଇଣ୍ଡିଙ୍ଗ କରୁଛି ସବୁ ମସଲା ଫସଲା, ସକାଳୁ ଆସିକି କାମରେ ଲାଗିଯାଇଛି। ଆଉ କ'ଣ ରେ, ଆମର ପରିବା କଟାକଟି ଚାଲିଛି। ପିଣ୍ଟୁ ବାବୁ, ଏଇଟା କି ମାଛ? ଆମର ମାଛ କିଣିବାକୁ ଆସିଛୁ ଭାରି। ଚିଙ୍ଗୁଡ଼ି ତ ପଳେଇଥିଲା, ମାଛଟା ଯାଇନଥିଲା, ମାଛ ମିଳିଲାନି କାଲି, ଆଜି ନେବାକୁ ଆସିଛୁ। ବୋରଗ ମାଛ, ଏଇଟା ଗୋଟେ ବୋରଗ ଟାଇପ୍ର ମାଛଟା ହେଉଛି କିଲୋ 2000। ଏବେ ଚିଲିଆ କୂଳେ ବସିଛି, ମାଛ ଓଳା ହେଉଛି ଆମର, ସେଥିପାଇଁ ୱେଟ୍ କରିଛି। ପ୍ରଶାନ୍ତର ତାର ଯାଇଛନ୍ତି କ'ଣ ଗୋଟେ ବଳିପଡ଼ା ମାଛ ପାଇଁ ଆଣିବା ପାଇଁ ଯାଇଛନ୍ତି। ମୁଁ ଏଠି ମାଛ କଟା ହେଉଛି ତ ଏଠି ନା ବସିଛି। ଆଉ ବର୍ଷା କଣ୍ଟିନ୍ୟୁ ଚାଲିଛି, ବର୍ଷାରେ ଓଦା ହେଇ କାମ ଚାଲିଥିଲା। ଆମେ ପୁଣି ଯାଇଥିଲି କିଣାକିଣି କରିବାକୁ, ସେ ମାଛ ଧରିକି ଆସିଲି। ପୁଣି ଗୋଟେ ଜିନିଷ ନଥିଲା, ପୁଣି ଏପଟେ ଗଲି ଛକକୁ ଧରିକି ଆସିବାକୁ। ପୁରା ଓଦା ସରସ ଦେଖ, ବର୍ଷା କଣ୍ଟିନ୍ୟୁ ପୁରା ଚାଲିଛି। ଚେରି ଆମର ଏଠି ବସିକି କେମିତି ଦେଖ, ଚେରି, ଏ ଚେରି ମାମା ଗେଲୁ, ସେ ଟୋଟାଲ ଶୁଣୁନି, ନୂଆ ଡ୍ରେସ୍ ପିନ୍ଧିକି ରୋଲ୍ କରୁଛି। ଆମର ତ ନୂଆ ଡ୍ରେସ୍ ନାହିଁ। ଆଉ କହିଲି କଞ୍ଚା ମତ କି ଏ ପିଲାଟା କିଏ? ହଉ, ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ ଲାଷ୍ଟ ଯାଏଁ। ଓକେ, ମୁଁ ଯାଉଛି ଗାଧା ଗାଧି କରିବି। ମୁଁ ଭାଇନା ଆସିଲେ ପୂଜାପୂଜି ଷ୍ଟାର୍ଟ ହେବ ଏପଟେ। ସେପଟେ ତ ଅଛନ୍ତି, ବାବା ଯାଇଛନ୍ତି ମାର୍କେଟକୁ ଆଉଥରେ। କାମ ପ୍ରବଳ, ଆଉ କହିବା କଥା ନାହିଁ।
ଭଲ କଥା ଲାଗେ ଏ ଭଲ ଯାଇକି ଏ ମାହାଣା ପାଖ ଔଷଧ ଖାଇ ଖାଇକି ଛାତି ପେନ୍ ହେଲା।
କାହାର, ତୋର?
ହଁ, ହେଲେ ଭଗବତୀ ରାଣ।
କଣ ପାଇଁ ଛାତି ପେନ୍ ହେଲା?
ହେଲା ଏ ଧରିକି ଜ୍ୱାଇଁ ଯାଇଥିଲେ ଏ ଭଲ।
ଟେନସନ୍ ନେଇ ନାହିଁ କିଛି, ଟେନସନ୍ ନେଲେ ହିଁ ଏରା ସବୁ
କଣ ହେଲା ଜାଣି, ଛାତି ପବନ କଟିଲା, କଣ ହେଲା କେତେ ଔଷଧ।
ଏବେ ମୁଁ କୋଉଟା ପିନ୍ଧିବି ବାପା? ଆସିଛି ହେରି। ଆଉ ମୁଁ ତାହେଲେ ଗାଧେଇ ପଡ଼ିଲି ଯାଇକି ଭାଇନା ଡାକିଦେବି ତାପରେ ଫୋନ୍ କରିକି। ଆଉ
ପିନ୍ଧା ଚାଲିଛି, ପିନ୍ଧା ଆସୁନି ତାକୁ ତ, ବାବା ପିନ୍ଧଉଛନ୍ତି। ସେମିତି ବାନ୍ଧେ କହୁଛନ୍ତି। ହଁ, ସେମିତି।
ହାଏ ମୋନା ସବୁ, ହାଏ ମୋନା ଲୁଗୁଲି।
ଖାଇନୁ?
ଦେଲ ଥାଇରଏଡ଼
ଖାଇବା କି କୋଉଠି? ସେ ତ କହିଲା, ସେ ତାଙ୍କ ଦୋକାନରେ ଜଣେ ବସିଥିଲା, ସେ କହିଲା ବାବା କହିଲେ ହବ ଏଠି।
ଏବେ ପୁରା ମୁଁ ରେଡ଼ି ହେଇଗଲି। ଏବେ ପୂଜାପୂଜିଟା ଷ୍ଟାର୍ଟ ହେବ। ସେପଟେ ଭୋଜିଟା ଚାଲିଛି ଆଉ ପୁରା ବ୍ୟସ୍ତ, ଆଉ କହିବା କଥା ନାହିଁ। 2 ଦିନ ହେଲା ବ୍ଲଗ୍ ବି ପଡ଼ିପାରୁନି। କାଲି ସବୁ ଯାକ ବ୍ଲଗ୍ ପଡ଼ିବ, ତିନିଟା ଯାକ ଏକା ବେଳେ ପାର୍ଟ ପାର୍ଟ ହେଇକି। ଆଉ ହଉ ଚାଲ ଯିବା, ପୂଜା ଏବେ ବସିବା। ଭାଇନା ଆସି ବସିଲେଣି। ଇଏ ମୋ ବଡ଼ ମା ଦେଖ, ମୋ ମାମା ଭଳିଆ ପୁରା ଦେଖାଯାଉନି, ପୁରା ଏକ୍ଜାକ୍ଟ ଦେଖାଯାଉଛି। ଆଜ୍ଞା।
ଗାମୁଛା, ଲୁଗା।
ହଁ, ସବୁ ଆଜ୍ଞା।
ଆତ୍ମଦେବହରଣାୟ ଚକ୍ଷୁଷେ ଯୁବ ଶିବ। ଓಂ ସର୍ମଦେବୀ ରବିଷ୍ଟାୟ ଏଷମତ୍ରାଗଚ୍ଛಂ ବକ୍ରତୁଣ୍ଡାୟ ସ୍ୱାଗତଂ ସୁସ୍ୱାଗतो ରମସि ଅଦ୍ୟ ମୟଂ ଶ୍ରାଦ୍ଧକର୍ମାଣ କର୍ତ୍ତବ୍ୟ ଶ୍ରୀନିବର ଯେ ଚାପ୍ୟ କୃତେ ଭୂଦେଶ ଯେ ଚକ୍ର ଭାବିନି ସୁତା ମଧ୍ୟ ଯସ୍ୟାः ଦ୍ୱାପନଃ କ୍ରିୟତେ ଭୂମିः ତଦନଦାନେନ ତଦନଦାନେନ ପିତୃଜନ୍ଧି ପରାं ଗତିः ବିକର୍ଣ୍ଣः ପିଣ୍ଡୋ ଭାତ ଦୀପ ଧୂପାର୍ଥେ ମାଲ୍ୟାର୍ଥେ ଗନ୍ଧ ପୁଷ୍ପାର୍ଥେ ବାଚମନାର୍ଥେ ସୁଧା। ଓಂ ଅରଣ୍ୟେ ବ୍ରତସ୍ଥିତः ଦେବାः ସର୍ବୌରମନः ବ୍ରତସ୍ଥିତା ତସ୍ମାଦେନ ପ୍ରଦାନେନ ମୂଳେ ଶ୍ରିୟସିଦ୍ଧେଶ୍ୱର ଏ ଲକ୍ଷ୍ମୀ ସପତ୍ନ୍ୟାः
ବର୍ଷାଟା ଏତେ ପର୍ଯ୍ୟନ୍ତ ବି ଛାଡ଼ୁନି, ସେମିତି ସ୍ଲୋ ସ୍ଲୋ ବର୍ଷା ଚାଲିଛି। ଆଉ ଜଣାପଡ଼ୁନି କ'ଣ କରିବା। ରୁମ୍ ଖାଇବା ପାଇଁ ଯେଉଁଠି ନେବ ସେଠି ସୁବିଧା ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ଚାଲିଛି କଣ୍ଟିନ୍ୟୁ। ଆଉ ସବୁ ପଠେଇଛି କାଳୁକୁ ପାଣି। ପିଠା କରିବା ପାଇଁ ସବୁ ଚାଲିଛି ଯନ୍ତଣୀ। କହିଲୁନି ଥିଲା ଅମୁଲ ଥିଲା, ମୁଁ ଅଧ କିଲୋ ପ୍ୟାକେଟ୍ ଥିଲା ଗୋଟେ। କୋଉଠି ଏପଟେ କ୍ଷୀରି ବନଉଛନ୍ତି, କ୍ଷୀରିଟି।
ପ୍ରଣକା ମଧ୍ୟେ ନବପାର ସଂସାର ଅଚ୍ୟୁତାନନ୍ଦ।
ମୁଁ ଟିକେ ପିଇବି।
ଖୁଡ଼ି ପିଇବେ, ଖୁଡ଼ି ପିଇବେ, ଚା ଖୁଡ଼ି ପିଇବେ।
ମୁଁ ଖାଲି ଆଇଲି, ନହେଲେ ନନା ଏକୁଟିଆ ପଳେଇ ଯାଇଥାନ୍ତା।
ପିଠା ଛଣା ଚାଲିଛି ଆମର।
ତୁ ସେଇଆ କରେ, ଖାଲି ଖାଲି ଭିଡ଼ିଓ କର, ତୋର ଆଉ କିଛି କାମ ନାହିଁ।
ଏ ଆମ କୁନି ନାନୀ ହେଲା, ଏବେ ଆସିଲା, ପହଞ୍ଚିଲା ବର୍ଷାରେ ଓଦା ହେଇକି। ଏଇଟା ତ କାମ ସରିଲା ସବୁ। ହାଲିଆ ପୁରା ଆଜି କାମ କରିକି। ଆଜି ମୁଁ ଫ୍ରି, ଆଉ ଅନ୍ୟ କାମରେ ବ୍ୟସ୍ତ। ଖିଆ ଖିଇ ସବୁ ସରିଲାଣି ଆସ୍ତେ ଆସ୍ତେ, ଅଳ୍ପ ଅଛନ୍ତି। ଗୋଟେ ପଟୁ ସିଆଡ଼କୁ ଯାଆନି। ଏଇଟା ଆମର ଗାଁ କୂଅଟା, ଏ ମନ୍ଦିର ପାଖରେ କୂଅଟା। ଦେଖ କେଡ଼େ ବଡ଼ କଇଁଚ, ବିରାଟ ବଡ଼ କଇଁଚ ଗୋଟେ। ଆଉ ଗୋଟେ କାଇଁ? ଏଇଟା ଛୋଟ ଭିତରେ ପଶି ଯାଇଛି, ଆଉ ଗୋଟେ ଭିତରେ ଅଧା ପଶିକି ଅଛି। ଗାଁ ମନ୍ଦିର ଅଧା ହେଇ ପଡ଼ିଛି, ସକାଳେ ଦେଖିଥିଲି। ଆଉ ଆମର ଫ୍ୟାମିଲି ଗୋଷ୍ଠୀ ସବୁ ବସିଛନ୍ତି, ଫ୍ୟାମିଲି ଟାଇମ୍। ସବୁ ସରିଲା, ଗାଁ ଭୋଜି ଏସବୁ ସରିଲା।
ଫ୍ୟାମିଲି ସବୁ ବସିଲେ। ଅଜୁ ବାଣ୍ଟୁଛି ଆମର ସାଙ୍ଗଟା। ଆମର ବଣ୍ଟା ବଣ୍ଟି ଚାଲିଛି, କାହିଁକିନା ସବୁ ବଳିକିଲା ଭୋଜି ସବୁ ବଣ୍ଟା ବଣ୍ଟି ସବୁ ଚାଲିଛି। ଜାଣିଥିବେ ତ, ଗାଁ ମାନଙ୍କରେ ଘର ମାନଙ୍କରେ ସବୁ ଭୋଜି ହେଲେ ବଣ୍ଟା ବଣ୍ଟି ଗୋଟେ ଅଛି, ଏସବୁ ରହିବ। ବଣ୍ଟା ବଣ୍ଟି ସବୁ ଚାଲିଛି ଆଉ ବନ୍ଧା ହେଉଛି, ପ୍ୟାକ୍ ହେଉଛି ସବୁ। ସବୁ ସରିଲା ଖାଇବା ପାଇଁ, ହଣ୍ଡା ମଜା ମଜି ଚାଲିଛି ଆମର। ଅପା, ଗୋଡ଼ ଖସିବ ସେଠି ଦେଖିକି। ପ୍ରଶାନ୍ତ ଭାଇ ଆଜି ବହେ କାମ କରୁଛି ଭାଇ, ଅଲଗା ବହେ। ଏତେ ମାଜି ନେବା, ଏତେ ମାଜିବା ଦରକାର ନାହିଁ, ଯେତିକି ମାଜିବ ମାଜି। ଧୁଆ ଧୁଇ ସବୁ ସରିଲା, ଏବେ ୱେଟ୍ କରିଛୁ ଗାଡ଼ି ଆସିଲେ ଯିବ। ଏଇଟା ଯେଉଁଟା ଆସିଥିଲା ସେଇଠି ପୁଣି ହ୍ୟାଣ୍ଡ ଓଭର କରିଦେବୁ, ତାପରେ କାମ ସରିବ। ସେପଟେ ପୁଣି ଆମର ସଂକୀର୍ତ୍ତନ ଗୋଟେ ହେବ, ମେଳା ଫେଳା ହେବାର ଅଛି ଘରଟି, ସେ ପୁଣି ଆସିକି ରେଡ଼ି ହେଲାଣି। ପ୍ରବଳ କାମ ଅଛି ଆହୁରି, ଗୋଡ଼ ହାତ ଉଠୁନି, ଅଲଗା ପ୍ରକାର ରେଞ୍ଜରେ ଠିଆ ହେବାର ନାହିଁ ନା କେବେ, ସବୁବେଳେ ବସୁଛୁ। ବସିକି ସବୁ ଖଟି ଚାଲିଛି, ସବୁ କାମ ସବୁ ସରିଲା, ବସିକି ଖଟି ଚାଲିଛି। ଗୋଡ଼ ମୋଡ଼ୁଥିଲା ତାର ବସିକି ଗୋଡ଼ ମୋଡ଼ୁଛି। ଖାଲି ଆଇଛି ତ ପିଲାଟା ମୋର, ଗୋଡ଼ ମୋଡ଼ୁଛି ଅପା ବସିକି। ସେ ସେପଟେ ଗୋଟେ ତାଙ୍କର ଖଟି ଚାଲିଛି ଭିତରେ। ଏଇଠି ଭୋଜି ଖିଆ ଚାଲିଛି। ଆଉ ଏବେ ହେଲାଣି ଟାଇମ୍ ରାତି 10ଟା 51। ଆମର କାମ ପ୍ରାୟ ଅଲମୋଷ୍ଟ ଖତମ, ସବୁ ସରିଲାଣି, ଆଉ କିଛି ନାହିଁ। ଲାଷ୍ଟ ଗୋଟେ ଥିବା ଦେବାର ଥିଲା, ବାଣ୍ଟିବାର ଥିଲା, ସେଇଟା ଦେଇଦେଇକି ଆସିଲୁ ଭାରି। ଆଉ ପୁରା ଆଲିଆ ମାନେ କହିବା କଥା ନାହିଁ, ସେମାନେ ସେଠି ବସିକି ଖଟି କରୁଛନ୍ତି। ଆଉ ଏଇଠି ପ୍ରଶାନ୍ତ ବାବୁ ବସିଛୁ, ପ୍ରଶାନ୍ତ ଭାଇ ପଳେଇବ ଏମିତି। ଆଉ କିଛି ନା, ଯାଇକି ଶୁଆ ହବ ଡାଇରେକ୍ଟ, ଖାଇଦେଇକି ଟିକେ ନା ପୁରା ଅଲଗା ପରେ ଗଡ଼ିବି। ସକାଳ 10ଟା ଉଠି କହୁଛି କାକରା ପିଠା ଭଲ ଥିଲା। ମୁଁ କହିଲି ହଉ ଭଲ ଖାଇବି।